ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କୁ ଦେଶଭକ୍ତ ବୋଲି କହି ସାଧ୍ୱୀ ପ୍ରଜ୍ଞା ସିଂ ନିଜ ପାଇଁ ଏବଂ ବିଜେପି ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛନ୍ତି। ମଧ୍ୟପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ଏ ସମ୍ପର୍କିତ ଭିଡିଓ ରେକର୍ଡିଂ ସହିତ ନିର୍ବାଚନ କମିଶନଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ନିର୍ବାଚନ କମିଶନ ଏହି ରିପୋର୍ଟକୁ ଯାଞ୍ଚ କରୁଛନ୍ତି। ତଦନ୍ତ ବେଳେ ଏହା ସତ୍ୟ ପ୍ରମାଣିତ ହେଲେ ଭୋପାଳ ଲୋକସଭା ଆସନର ବିଜେପି ପ୍ରାର୍ଥୀ ପ୍ରଜ୍ଞା ସିଂଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ ଗୁରୁବାର ନିର୍ବାଚନ ପ୍ରଚାର ବେଳେ ନାଥୁରାମ ଗଡ଼ସେଙ୍କୁ ଦେଶଭକ୍ତ ବୋଲି କହିଥିଲେ ସାଧ୍ୱୀ ପ୍ରଜ୍ଞା। ଏହାକୁ ନେଇ ଚାରିଆଡୁ ସମାଲୋଚିତ ହେବା ପରେ ନିଜ ବୟାନ ବଦଳାଇଥିଲେ ପ୍ରଜ୍ଞା ଏବଂ ମିଡିଆ ତାଙ୍କ ମନ୍ତବ୍ୟକୁ ଏପଟ ସେପଟ କରି ପ୍ରସାର କରିଥିବା ଅଭିଯୋଗ କରିଥିଲେ। ସେପଟେ ସାଧ୍ୱୀ ପ୍ରଜ୍ଞାଙ୍କ ବୟାନ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକ୍ରିୟା। ସାଧ୍ୱୀଙ୍କ ମନ୍ତବ୍ୟ ସମାଜ ପାଇଁ ହାନିକାରକ, ଏଥିପାଇଁ ତାଙ୍କୁ କେବେ ବି କ୍ଷମା କରିପାରିବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ସାଧ୍ୱୀ ପ୍ରଜ୍ଞାଙ୍କ ଏଭଳି ମନ୍ତବ୍ୟକୁ ନେଇ ଏନ୍ଡିଏ ସହଯୋଗୀ ଜେଡିୟୁ ପକ୍ଷରୁ ନିନ୍ଦା କରାଯାଇଛି। ଏହା ଉପରେ ବିଜେପି କଠୋର ନିଷ୍ପତ୍ତି ନେବା ଦରକାର ବୋଲି ଜେଡିୟୁ ପ୍ରବକ୍ତା ରାଜୀବ ରଞ୍ଜନ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ ଏହାକୁ ଦେଶ ପାଇଁ ଅପମାନ ବୋଲି କହିଛି।
बयान दिया कि नाथूराम।
जिस तरह की बात प्रज्ञा सिंह ठाकुर ने कही है, मुझे लगता है भारतीय जनता पार्टी भी अंदर तक हिल गई और उन लोगों ने भी कहीं ना कहीं उनको ये कहा कि इस बयान पर वो माफ़ी मांगे और कहीं ना कहीं शर्मसार भाजपा भी हुई है, ऐसा लगता है। और मुझे लगता है ऐसे बयानों पर केवल औपचारिकता की ज़रूरत नहीं है, कुछ कड़े कार्रवाई के जरिए नज़ीर पेश करना चाहिए।
ये देश के लिए दुर्भाग्यपूर्ण तो है ही है, भारतीय जनता पार्टी के लिए भी दुर्भाग्यपूर्ण है। राष्ट्रपिता का अपमान, उनके शहादत का अपमान और उनके हत्यारे को साधु संत ठहराना, मैं समझता हूं इससे बड़ी दुर्भाग्यपूर्ण बात आज़ाद हिंदुस्तान में नहीं हो सकती है जो प्रज्ञा ठाकुर ने किया है।